ପିଲାମାନେ ଦେଖ, ଆମେ ଗଲା କ୍ଲାସ୍ରେ 50 ନମ୍ବର ଯାଏଁ କରିଥିଲେ। ତାପରେ ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ ଆଉ 50ଟା କରିବା। ଆଜି ଆମେ 51 ନମ୍ବରଟା କରିବା, ହେଲା। ସେ 51 କ'ଣ କହିଛି ନା ଫ୍ଲେମିଂ ଏକ ଡେସ୍ ପକ୍ଷୀ। କିସ ସେ ମାନେ ଛୁଆ ପକ୍ଷୀ ନାଁ ସେ କ'ଣ ଦେଇଛି? ଫ୍ଲେମିଂ। ଫ୍ଲେମିଂ ଏକ ଡେସ୍ ପକ୍ଷୀ। ଫ୍ଲେମିଂ ଛୁଆମାନେ ଏକ କି ପକ୍ଷୀ ହେବ ନା ସାର୍ ଫ୍ଲେମିଂ ଏକ ପରିବ୍ରାଜୀ ପକ୍ଷୀ। କି ପକ୍ଷୀ ହେବ ଛୁଆମାନେ? ପରିବ୍ରାଜୀ ପକ୍ଷୀ। ମନେ ହେଲା? କି ପକ୍ଷୀ ଲେଖିବ? ପରିବ୍ରାଜୀ, ପରିବ୍ରାଜୀ ପକ୍ଷୀ। ମନେ ହେଲା? ପରିବ୍ରାଜୀ ପକ୍ଷୀ। ଠିକ୍ ଅଛି। କେଉଁ ପକ୍ଷୀ ହେବ ଫ୍ଲେମିଂ? ପରିବ୍ରାଜୀ। ପରିବ୍ରାଜୀ ଆମେ କାହାକୁ କହୁଥିଲେ ନା ଶୀତ ଦିନେ ଯେଉଁମାନେ ଅଣ୍ଡା ଦେବା ପାଇଁ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ପଳେଇ ଆସନ୍ତି, ଆମେ ସେଇମାନଙ୍କୁ କହୁଛେ କ'ଣ ନା ପରିବ୍ରାଜୀ ପକ୍ଷୀ, ହେଲା। ତ ସେଇଭଳି ଫ୍ଲେମିଂ ମଧ୍ୟ ଏକ କେଉଁ ପକ୍ଷୀ ହେବ ନା ପରିବ୍ରାଜୀ ପକ୍ଷୀ ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 52। 52ଟା ସେ କ'ଣ କହିଛି ନା ଫ୍ୟୁଜ୍, ଆମେ ଯେଉଁ ଘରେ ଫ୍ୟୁଜ୍ ବ୍ୟବହାର କରୁଛେ ସେ କେଉଁ ଧାତୁରୁ ତିଆରି ହେଉଛି ନା ମିଶ୍ର ଧାତୁ। ମନେ ରହିଲା? ଫ୍ୟୁଜ୍ଟା କେଉଁ ଧାତୁରୁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। କେଉଁ ଧାତୁରୁ ଫ୍ୟୁଜ୍ ତିଆରି ନା ସାର୍ ମିଶ୍ର ଧାତୁରୁ ଫ୍ୟୁଜ୍ ତିଆରି ହେଉଛି। କେଉଁ ଧାତୁ? ମିଶ୍ର। ବର୍ତ୍ତମାନ ଆମେ ଘରେ ଫ୍ୟୁଜ୍ ବଦଳରେ କ'ଣ ବ୍ୟବହାର କରୁଛେ? MCB। ତା ପୁରା ନାଁ କ'ଣ ରହୁଛି? ମିନିଏଚର୍ ସର୍କିଟ୍ ବ୍ରେକର୍। କ'ଣ ରହୁଛି? Miniature circuit breaker. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଟେଷ୍ଟ ବିଦ୍ୟୁତ ଚୁମ୍ବକ ଉପରେ ଆଧାରିତ। କାହା ଉପରେ ନା ବିଦ୍ୟୁତ ଚୁମ୍ବକ। ଦେଖ, ବିଦ୍ୟୁତର ଯେ ପ୍ରଭାବ ଥିଲା ତାର ଦୁଇଟା ପ୍ରଭାବ ଥିଲା। ଗୋଟେ ଥିଲା ତାର କି ପ୍ରଭାବ ନା ସାର୍ ଗୋଟେ ଥିଲା ତାର ତାପୀୟ ପ୍ରଭାବ ପିଲାମାନେ, ତାପୀୟ, ଆଉ ଗୋଟେ ଥିଲା ଚୁମ୍ବକୀୟ ପ୍ରଭାବ। ଚୁମ୍ବକୀୟ ପ୍ରଭାବ। ଗୋଟେ ଥିଲା ତାପୀୟ ପ୍ରଭାବ, ଆଉ ଗୋଟେ ଚୁମ୍ବକୀୟ। ତାପୀୟଟା କ'ଣ ଥିଲା ନା ହିଟର। କ'ଣ ଥିଲା? ହିଟର। ଆଉ ଚୁମ୍ବକୀୟଟା ଥିଲା ବିଦ୍ୟୁତ ଘଣ୍ଟି। ଦୁଇଟା ଭଲକି ମନେ ରଖିବ। ତାପୀୟଟା କ'ଣ ହେଉଥିଲା ନା ସାର୍ ତାପୀୟ ପ୍ରଭାବ ହେଉଥିଲା ଆମର ବିଦ୍ୟୁତ ହିଟର, ଆଉ ଚୁମ୍ବକୀୟଟା ହେଉଥିଲା ବିଦ୍ୟୁତ ଘଣ୍ଟି। ତାହେଲେ ମନେ ରହିଲା, ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ଉପରେ ଆଧାରିତ ହେଉଛି କିଏ ନା ବିଦ୍ୟୁତ ଘଣ୍ଟି। କିଏ ହେଉଛି? ବିଦ୍ୟୁତ ଘଣ୍ଟି, ହେଲା। ତାପରେ ଡେସ୍ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ଓଡ଼ିଶାରେ ମହାବାତ୍ୟା ହୋଇଥିଲା କେଉଁ ମସିହାରେ ଛୁଆମାନେ? ନା ପଢ଼ିଥିଲେ 1999 ମସିହାରେ ହୋଇଥିଲା ଓଡ଼ିଶାର ମହାବାତ୍ୟା। କେତେ ମସିହାରେ? 1999। ଛୁଆମାନେ, 1999ର କେବେ ହୋଇଥିଲା ନା ଅକ୍ଟୋବର 29। ସେଦିନ ପଡ଼ିଥିଲା ଶୁକ୍ରବାର ଥିଲା ସେଦିନ। ମନେ ରଖିବ ପିଲାମାନେ, କେଉଁ ବାର ଥିଲା? ଶୁକ୍ରବାର ଥିଲା ସେଦିନ ମହାବାତ୍ୟା ହେଇଥିଲା, ହେଲା। ତାହେଲେ 1999 ଅକ୍ଟୋବର 29, ମନେ ହେଲା? କେଉଁ ମାସରେ ମହାବାତ୍ୟା ହେଇଥିଲା? 1999 ଅକ୍ଟୋବର 29। ତାପରେ ଗାଡ଼ିର ହେଡ଼ଲାଇଟ୍ରେ ଡେସ୍ ଦର୍ପଣ ଲାଗିଥାଏ। କ'ଣ ସେ ପ୍ରଶ୍ନ କହିଛି ନା ଗାଡ଼ିର ହେଡ଼ଲାଇଟ୍ରେ କେଉଁ ଦର୍ପଣ ବାହାରୁ ହୁଏ? ହେଡ଼ଲାଇଟ୍ରେ ମୁଁ କହିଥିଲି ଗାଡ଼ି ଆମର ଯେଉଁ ଦର୍ପଣ ଥିଲା ଗୋଟେ ସମତଳ ଦର୍ପଣ, ଆଉ ଗୋଟେ ହେଉଥିଲା ଉତ୍ତଳ, ସମତଳ, ଉତ୍ତଳ, ଆଉ ଗୋଟେ ଥିଲା ଅବତଳ, ହେଲା। ତ ପିଲାମାନେ ଭଲ କି ମନେ ରଖିଥିବ, ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହେଉଛି, ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଛୋଟ ହୁଏ, ଅବତଳରେ ଓଲଟା ହୁଏ, ହେଲା। କ'ଣ? ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଆଉ ଅବତଳ ଯେଉଁ ପ୍ରତିବିମ୍ବ ହେଉଛି ଆମେ ତାକୁ ପରଦାରେ ଧରି ରଖିପାରିବା, ଠିକ୍। ଉତ୍ତଳ ଯେଉଁ ପ୍ରତିବିମ୍ବ ହେଉଛି ଆମେ ତାକୁ ପରଦାରେ ଧରି ରଖିପାରିବା ନାହିଁ, ହେଲା। ତ ସେ ଗାଡ଼ିର ହେଡ଼ଲାଇଟ୍ରେ କେଉଁ ଦର୍ପଣ ନା ଅବତଳ ଦର୍ପଣ ଲାଗିଥାଏ, ଆଉ ଗାଡ଼ିର ଯେ ହ୍ୟାଣ୍ଡେଲ୍ ଲାଗିଥିବ ଉତ୍ତଳ ଦର୍ପଣ। କ'ଣ ହେଲା? ଗାଡ଼ିର ହେଡ଼ଲାଇଟ୍ରେ ଅବତଳ ଆଉ ହ୍ୟାଣ୍ଡେଲରେ କେଉଁ ଦର୍ପଣ ଲାଗିଥାଏ? ଉତ୍ତଳ ଦର୍ପଣ। ତାପରେ ଆସ, ତାପରେ ନା ହୀରାକୁଦ। ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ କେତେ? ମନେ ରଖିଥିବ, ହୀରାକୁଦ ନଦୀବନ୍ଧ ଓଡ଼ିଶାର ଦୀର୍ଘତମ ନଦୀବନ୍ଧ, ଯେଉଁଟାକି ମହାନଦୀ ଉପରେ ତିଆରି ହେଇଛି। ଆଉ ତା'ର ଦୈର୍ଘ୍ୟ କେତେ ନା ସାର୍ 25.4 କିଲୋମିଟର। କେତେ? 25.4 କିଲୋମିଟର। ବୁଝିହେଲା? ତାପରେ ମୃତ ଶରୀର ପଚାଇବା ପ୍ରକ୍ରିୟାକୁ, ମୃତ ଶରୀରକୁ ପଚାଇବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଅପଘଟନ। କ'ଣ କହୁଛେ ତାକୁ ଆମେ? ନା ଅପଘଟନ। ଆଉ ଯିଏ ତାକୁ ପଚଉଛି, ତାକୁ ଆମେ କ'ଣ କହୁଛେ? ନା ଅପଘଟକ। ମନେ ହେଲା? ଯିଏ ତାକୁ ପଚଉଛି ତାକୁ ଆମେ କହୁଛେ ଅପଘଟକ। ଆଉ ସେ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଅପଘଟନ। ପୃଥିବୀର ଡେସ୍ ଅକ୍ଷାଂଶର ତାପମାତ୍ରା ସର୍ବାଧିକ। ଛୁଆମାନେ, ତାପମାତ୍ରା ସର୍ବାଧିକ ଆମର ବିଷୁବରେଖାରେ ଥାଏ, ଯିଏକି 0 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ ଥାଏ। 0 ଡିଗ୍ରୀରୁ 30 ଡିଗ୍ରୀ ହେଲା। ତାପରେ ସମତଳ ଦର୍ପଣରେ କେଉଁ ପ୍ରତିବିମ୍ବ? ନା ମୁଁ କହିଲି ଏବେ ଆଭାସୀ। କ'ଣ ଆଭାସୀ? ଯେଉଁଟାକୁ ଆମେ କହୁଛେ ଅବାସ୍ତବ, ଅର୍ଥାତ୍ ଆମେ ତାକୁ ପରଦାରେ ଧରି ରଖିପାରିବା ନାହିଁ। ଦେଖ, ଆମେ ଯେତେବେଳେ ପଢ଼ିଥିଲେ ପିଲାମାନେ, ମୁଁ ତୁମକୁ ଟିକେ କହିଦେଉଛି, ଟିକେ ଦେଖ ନା, ଟିକେ ଖାଲି କହିଦେଉଛି। ଗୋଟେ ଥିଲା ଆମର ବାସ୍ତବ ପ୍ରତିବିମ୍ବ, ବାସ୍ତବ, ଆଉ ଗୋଟେ ଥିଲା ଆଭାସୀ। ଆଭାସୀ ହେଲା। ବାସ୍ତବ ଆମେ କ'ଣ କରୁଛେ ନା ତାକୁ ପରଦାରେ ଧରି ରଖିପାରୁଛେ। କେଉଁଥିରେ? ପରଦାରେ ଧରି ରଖିପାରୁଛେ। ଆଭାସୀ ଯାହା ଅବାସ୍ତବ ସେଇଆ। ମନେ ହେଲା? ଆଭାସୀ ଯାହା ଅବାସ୍ତବ ମଧ୍ୟ ସେଇଆ, ଅବାସ୍ତବ ସେଇଆ। ଠିକ୍ ଅଛି। ଆମେ ୟାକୁ ପରଦାରେ ଧରି ରଖିପାରିବା ନାହିଁ। ଭଲ ମନେ ରଖିଥିବ। ଆଉ ଆର ବଢ଼ିଆ କନସେପ୍ଟ, ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ କେଉଁଠି? ନା କେବଳ ଅବତଳ ଦର୍ପଣରେ। କେଉଁଠି? ଅବତଳ ଦର୍ପଣରେ। ତାକୁ ଆମେ ପରଦାରେ ଧରି ରଖିପାରୁଛେ, ସେଇଥିପାଇଁ ତ ସେ ସିନେମା ପ୍ରୋଜେକ୍ଟରରେ ବ୍ୟବହାର କରାଯାଉଛି। ମନେ ରହିଲା ନା? ଜାଣିପାରିଲ ନା ଜାଣିପାରିଲନି ଛୁଆମାନେ? ବାସ୍ତବ ଆଭାସୀ ପୁରା କନସେପ୍ଟ କ୍ଲିୟର ହେଇଯିବ। ଯେଉଁଟାକୁ ଆମେ ପରଦାରେ ଧରି ରଖିପାରୁଛେ ତାକୁ ଆମେ କ'ଣ କହିବା ନା ବାସ୍ତବ, ଆଉ ଯେଉଁଟାକୁ ଆମେ ପରଦାରେ ଧରି ରଖିପାରୁନେ ତାକୁ କହିବା ଅବାସ୍ତବ ବା ଆଭାସୀ। ହେଲା। ତାପରେ ଦେଖ 60 ନମ୍ବର, ପ୍ରତିଫଳନ ପୃଷ୍ଠ ବକ୍ର ହୋଇ ଉପରକୁ ଉଠିଥିଲେ ତାକୁ ଆମେ କ'ଣ କହିବା? ନା ସାର୍, ଯଦି ପ୍ରତିଫଳନ ପୃଷ୍ଠଟା ବକ୍ର ହୋଇ ଉପରକୁ ଉଠୁଥିବ ତାକୁ ଆମେ କହୁଥିଲେ ଉତ୍ତଳ ଦର୍ପଣ। କ'ଣ କହୁଥିଲେ? ଉତ୍ତଳ ଦର୍ପଣ। ଠିକ୍ ନା? ଉତ୍ତଳ ଦର୍ପଣ। ତାପରେ ସୂଚୀ ଚୁମ୍ବକ ସର୍ବଦା ଡେସ୍ ଦିଗକୁ ରୁହେ। ସୂଚୀ ଚୁମ୍ବକ ସବୁବେଳେ ମନେ ରଖିଥିବ ଉତ୍ତର ଦକ୍ଷିଣ ଦିଗକୁ ରୁହେ, ଏମିତି ନର୍ଥ ସାଉଥ ହେଇ ସୂଚୀ ଚୁମ୍ବକ ରହିଥାଏ। ବୁଝିପାରିଲ? ତାପରେ ଆସ ହିଟର। ହିଟରରେ କେଉଁ ତାର ବ୍ୟବହାର କରାଯାଏ? ନା ସାର୍, ହିଟରରେ ନିକ୍ରମ ତାର ବ୍ୟବହାର ହୁଏ। କେଉଁ ତାର? ନିକ୍ରମ। ମୁଁ କହିଲି ହିଟରଟା ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ? ନା ତାପୀୟ ପ୍ରଭାବ। କେଉଁ ପ୍ରଭାବ? ତାପୀୟ ପ୍ରଭାବ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତାପରେ ସେ କହିଲା ଯେ ଗୋଟିଏ କାର୍ 20 ମିନିଟ୍ରେ 35 କିଲୋମିଟର ଦୂରତା ଯାଉଛି, ତାହେଲେ ଘଣ୍ଟା ପ୍ରତି ବେଗ, ମାନେ ସେ 1 ଘଣ୍ଟା ବା 60 ମିନିଟ୍। ଦେଖ ପିଲାମାନେ, 20 ମିନିଟ୍ରେ 35 କିଲୋମିଟର, ତୁମକୁ ମୁଁ ଦୁଇ ପ୍ରକାର କରିଦେଉଛି। ସେ କହିଲା 20 ମିନିଟ୍ରେ 35, ସେ ମାଗିଛି 60 ମିନିଟ୍ରେ କେତେ ହେବ? ଦେଖ, 20ର 6 ମାନେ କେତେ ଗୁଣା 60? ନା ସାର୍, 3 ଗୁଣା ହେଉଛି 60। କେତେ ଗୁଣା? 3 ଗୁଣା ହେଉଛି 60। 3 ଗୁଣା ହେଉଛି 20ର 60। ସେଟା 35 ସାଙ୍ଗରେ 3 ଗୁଣି ଦିଅ, କେତେ ହେବ? 5 3 15, 5 ନେଲା 1, 3 3 9 1, 10 105 କିଲୋମିଟର। କେତେ କିଲୋମିଟର ହେଉଛି? 105 କିଲୋମିଟର। ବୁଝିପାରିଲେ? ଏଇଟା ମୁହଁରୁ ମୁହଁରୁ, କାହିଁକିନା ତୁମକୁ ଧର ସମୟ କମ୍ ଥିବ, ତୁମେ କାଲକୁଲେସନ୍ କରିବା ପାଇଁ ତୁମକୁ ଟାଇମ୍ ଲାଗିଯିବ, ତ ସେଥିପାଇଁ ଚେଷ୍ଟା କରିବ ମୁହଁରୁ ମୁହଁର ଯେଉଁଟା ଇଜି ରହୁଛି କାଲକୁଲେସନ୍ ତାକୁ ମୁହଁରୁ ମୁହଁର କରିଦେବ। 20 ଦେଇଛି, 60 ମାଗିଛି, 3 ଗୁଣା ହେଉଛି ତ 60 ବି 3 ଗୁଣା କରିଦେବ, ହେଇଯିବ। ହେଲା, ମାନେ ଐକିକ ଧାରା ପକାଇବ। କେମିତି ଐକିକ ଧାରା ପକାଇବ? ନା 20 ମିନିଟ୍ରେ ଯାଉଛି 35 କିଲୋମିଟର, 1 ମିନିଟ୍ରେ ଯିବ 35 ବାଇ 20, 60 ମିନିଟ୍ରେ ଯିବ ଏତିକି ଗୁଣନ 60, ବାସ୍ ହେଲା। 20 30 60, 35 3 105 କିଲୋମିଟର ପାର ଘଣ୍ଟା। ବାସ୍ ସରିଗଲା। ଦୁଇ ପ୍ରକାର କରିଲେ ବି ହେବ, ତୁମର ଯେମିତି ଇଚ୍ଛା ହେଉଛି କରିବ, କିନ୍ତୁ ଟ୍ରାଏ କରିବ ମୁହଁରେ କରିବା ପାଇଁ। ହେଲା। ତାପରେ ଗୋଟେ ରକେଟ୍ର ସେକେଣ୍ଡ ପ୍ରତି ବେଗ କେତେ? ନା 8 କିଲୋମିଟର। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଏଇ କ୍ୱେଶ୍ଚନ୍ ରହିଛି, ମନେ ରଖିଥିବ, ରକେଟ୍ର ସେକେଣ୍ଡ ପ୍ରତି ବେଗ କେତେ ନା 8 କିଲୋମିଟର। ଉଦ୍ଭିଦର ପୁରୁଷ ପ୍ରଜନନ ମାନେ ଯେଗୁଡ଼ା ଛୁଆ ଆମର ରହୁଛି, ଆମେ କହୁଛେ ଅଣ୍ଡିରା ଫୁଲ, ତାର କିଏ ରହୁଛି ନା ପୁଂକେଶର। କିଏ? ପୁଂକେଶର ହେଲା। ତାପରେ ଦେଖ, କୋଷୀୟ ଶ୍ୱସନରେ ଜୀବଶରୀରର କାହାର ବିଘଟନ ଘଟୁଛି ନା ଗ୍ଲୁକୋଜର। କାହାର? C6H12O6, ଗ୍ଲୁକୋଜର ବିଘଟନ ଘଟୁଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଆସିବା। ଦେଖ, କ୍ୱେଶ୍ଚନ୍ ନମ୍ବର 67, ସେ କିସ କହିଛି ନା ମାଟିର ଡେ ସ୍ତରରେ ହ୍ୟୁମସ୍ର ପରିମାଣ ଅଧିକ ଥାଏ। କେଉଁ ସ୍ତର ନାମ ପଢ଼ିଥିଲେ ନା ସାର୍ ମାଟିର ଯେଉଁ ଆମର ସ୍ତର ସବୁ କରିଥିଲେ, ହେଲା, ଏଇ ଯେଉଁ ଉପର ସ୍ତର, ଏଠି ହ୍ୟୁମସ୍ର ପରିମାଣ ଅଧିକ ଥିଲା। କେଉଁଠି? ଉପର ସ୍ତରରେ। ତାହେଲେ କେଉଁ ସ୍ତରରେ ଲେଖିବ ଏଇଟା ନା ସାର୍ ଉପର ସ୍ତର। ମନେ ହେଲା, ମାଟିର ଉପର ସ୍ତରର ହ୍ୟୁମସ୍ର ପରିମାଣ ଅଧିକ ଥାଏ। ଠିକ୍ ଅଛି। ତାପରେ ଆସ NPK। NPKର NPK କାହାର ସେ କହିଲା? NPK। NPKର ପୁରା ନାମ ଛୁଆ କ'ଣ ରହୁଛି ନା ଏନ୍ରେ ହେଲା ନାଇଟ୍ରୋଜେନ୍, ପିରେ ହେଲା ଫସ୍ଫରସ୍, ଆଉ କେରେ ହେଲା ପଟାସିୟମ୍। ମାନେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ତିନିଟା ଉପାଦାନ ରହୁଛି। ତାପରେ ଆସିଲା ପୋଲିଓ ରୋଗ। ପୋଲିଓ ରୋଗ ଡେସ୍ ଭୂତାଣୁ ଦ୍ୱାରା ହୋଇଥାଏ। କ'ଣ ସେ କହିଲା ନା ପୋଲିଓ ରୋଗ ଡେସ୍ ଦ୍ୱାରା ବ୍ୟାପିଥାଏ। ପୋଲିଓ ରୋଗ ଛୁଆମାନେ ମନେ ରଖିଥିବ କାହା ଦ୍ୱାରା ନା ଭୂତାଣୁ ଦ୍ୱାରା ବ୍ୟାପିବ। କାହା ଦ୍ୱାରା ବ୍ୟାପିବ ପୋଲିଓଟା? ଭୂତାଣୁ ଦ୍ୱାରା। ଡେସ୍ ଅଣୁଜୀବ ଏକାକୀ ବାସ କରେ ନା ଏମିବା। କିଏ? ଏମିବା ଏକାକୀ ବାସ କରେ। ହେଲା, ବୁଝିପାରିଲ ତ? ତାପରେ ଆସ, ଲେମ୍ବୁର ଜାଦୁରା ରୋଗ କାହା ଦ୍ୱାରା ହୋଇଥାଏ? କ'ଣ ସେ କହିଲା ନା ଲେମ୍ବୁର ଜାଦୁରା ରୋଗ। କ'ଣ କହିଛି ନା ଲେମ୍ବୁର କି ରୋଗ ସେ କହିଛି? ଜାଦୁରା ରୋଗ। ଇଏ ମାନେ କାହା ଦ୍ୱାରା ହେବ ନା ବୀଜାଣୁ ଦ୍ୱାରା। ବୀଜାଣୁ ଦ୍ୱାରା। ଜାଣିପାରିଲ ତ ନା ନାହିଁ? ତାହେଲେ ଜାଦୁରା ରୋଗ ମାନେ କାହା ଦ୍ୱାରା ହୋଇଥାଏ? ବୀଜାଣୁ ଦ୍ୱାରା। ତାପରେ 72 ନମ୍ବର, ବସନ୍ତ ରୋଗର ଟୀକା କିଏ ଆବିଷ୍କାର କରିଥିଲେ, କେତେ ମସିହାରେ? ଏଇଟା ଆମେ ଜାଣିଛେ, ଏଡୱାର୍ଡ ଜେନର କରିଥିଲେ। କିଏ? ଏଡୱାର୍ଡ ଜେନର। କେଉଁ ରୋଗ ଟୀକା ନା ବସନ୍ତ ରୋଗ ଟୀକା ଉଦ୍ଭାବନ କରିଥିଲେ। ଆଉ ସେ କେତେ ମସିହାରେ କରିଥିଲେ ନା 1798ରେ କରିଥିଲେ। ମନେ ହେଲା? କେତେ ମସିହାରେ? 1798ରେ କରିଥିଲେ। ଗହମର କଳଙ୍କି ରୋଗ ଡେସ୍ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ ନା ଇଏ ବି ସାର୍ କବକ ଜନିତ ରୋଗ। ପିଲାମାନେ ମନେ ରଖିଥିବ, କବକ ଦ୍ୱାରା କ'ଣ ହେଉଛି, ଭୂତାଣୁ ଦ୍ୱାରା କ'ଣ ହେଉଛି। ଆମର ଯେଉଁ ଅଣୁଜୀବମାନେ ଥିଲେ, କବକ, ଭୂତାଣୁ, ହେଲା, ଏମାନଙ୍କ ଦ୍ୱାରା କ'ଣ ସବୁ ହେଉଛି ସେମାନେ ଟିକେ ଦେଖିଦେବ ଭଲ କି। ହଁ, ତାପରେ ଆସ, ନ୍ୟଷ୍ଟି ଅମ୍ଳ ଆଉ ଜୀବସାରର ଉପାଦାନ କିଏ କିଏ ଅଟନ୍ତି ନା ଜୀବସାର ଅଟେ। କିଏ? ଜୀବସାର। 75, 1 ମାଇକ୍ରନ୍ ଡେସ୍ ମିଲି ମାଇକ୍ରନ୍। 1 ମାଇକ୍ରନ୍ ଡେସ୍ ମିଲି ମାଇକ୍ରନ୍ ଛୁଆମାନେ 1000 ହେବ। କେତେ? 1000 ମିଲି ମାଇକ୍ରନ୍ ହେବ। ହେଲା, ଯଦି କହିଛି ଉଲଟେଇ ଦେବ, 1 ମିଲି ମାଇକ୍ରନ୍ କେତେ ମାଇକ୍ରନ୍, ତାହେଲେ ଲେଖିବ 1/1000 ମାଇକ୍ରନ୍। ଠିକ୍ ଅଛି। ତାପରେ 76କି ଆସିବା, ପଲିଥିନ୍। ପଲିଥିନ୍ କେଉଁ ଯୌଗିକରୁ ପ୍ରସ୍ତୁତ ହେଉଛି ନା ପଲିଥିନ୍ ଏଥିନ୍ ନାମକ ଯୌଗିକ। କ'ଣ ନା ସାର୍ ଏଥିନ୍ ନାମକ ଯୌଗିକରୁ ପଲିଥିନ୍ ତିଆରି ହେଉଛି। ହେଲା, ତାପରେ PET। PETର ପୁରା ନାମ ପଲି ଏଥିଲିନ୍ ଟେରେଫଥାଲେଟ୍। ଦେଖିଥିବ, ସବୁର ପୁରାଣ ଦେଖିଥିବ, PET WBC PVC ONGC। ହେଲା, ସବୁର ପୁରା ନାମ ଟିକେ ଟିକେ ଛୁଆମାନେ ଦେଖିଦେଇଥିବ। ହେଲା, ତାପରେ PCRARBC। ହେଲା, ଏଇସବୁର ପୁରାଣ ଟିକେ ଦେଖିଦେଇଥିବ ଛୁଆମାନେ, ଭଲ କି ରହିଲା ଇମ୍ପୋର୍ଟାଣ୍ଟ। ସବୁର ପୁରାଣା ଖାଲି ଟିକେ ଆଖି ବୁଲେଇ ଦେଇଥିବ। ଆଉ ଗୋଟେ କହିଥିଲେ କ'ଣ ନା DNA, ଏଇସବୁର ପୁରା ନାମଟା ଦେଖିଦେଇଥିବ। ହେଲା, କେଉଁଟା ପଡ଼ିବ କ'ଣ ନାହିଁ ତାପରେ ଦେଖିବ। ତାପରେ କହିଲା, ପ୍ଲାଷ୍ଟିକ୍ ପ୍ରଥମେ କିଏ ପ୍ରସ୍ତୁତ କରିଥିଲେ? ପ୍ଲାଷ୍ଟିକ୍ କିଏ ଥିଲେ ନା ପାର୍କସ୍। ପାର୍କସ୍ ଥିଲା। କ'ଣ ପାର୍କସ୍ ନା ଆଲେକ୍ଜାଣ୍ଡାର ପାର୍କସ୍। କ'ଣ ଥିଲା ତାଙ୍କ ନାଁ? ନା ଆଲେକ୍ଜାଣ୍ଡାର ପାର୍କସ୍ ତାଙ୍କ ନାଁ ଥିଲା। ହେଲା, ତାପରେ କାନ୍ଥରେ ବ୍ୟବହୃତ ଟାଇଲରେ ଡେସ୍ ପ୍ଲାଷ୍ଟିକ୍ ବ୍ୟବହାର ହୁଏ ନା କାନ୍ଥରେ ବ୍ୟବହୃତ ଟାଇଲରେ ମନେ ରଖିଥିବ ମେଲାମାଇନ୍ ନାମକ ପ୍ଲାଷ୍ଟିକ୍। କ'ଣ? ମେଲାମାଇନ୍ ହେଲା। କେଉଁ ପ୍ଲାଷ୍ଟିକ୍? ମେଲାମାଇନ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 80 କ'ଣ କହିଲା ନା ପ୍ରଥମ ପ୍ଲାଷ୍ଟିକ୍ର ନାମ କିସ? ନା ଆମେ ଜାଣିଲେ ପ୍ଲାଷ୍ଟିକ୍ ପ୍ରଥମେ ତିଆରି କରିଥିଲେ କିଏ ନା ଆଲେକ୍ଜାଣ୍ଡାର ପାର୍କସ୍। ତ ତାଙ୍କ ନାମ ଅନୁସାରେ ପ୍ରଥମ ପ୍ଲାଷ୍ଟିକ୍ ନାମ ହେଉଛି ପାର୍କେସାଇନ୍। କ'ଣ? ପାର୍କେସାଇନ୍। ତାପରେ ମଶାରୀ ସୂତା। ମଶାରୀ ସୂତା ଡେସ୍ ପ୍ଲାଷ୍ଟିକ୍ରୁ ତିଆରି, ପଲିଷ୍ଟରିନ୍। କେଉଁଥିରୁ? ପଲିଷ୍ଟରିନ୍ରୁ ତିଆରି ହେଲା। ସୁଇଚ୍ ହୋଲ୍ଡର ସବୁ ଡେସ୍ ପ୍ଲାଷ୍ଟିକ୍। ସୁଇଚ୍ ଆଉ ହୋଲ୍ଡର ରହୁଛି ଆମର, ଟିକେ ଛୁଆମାନେ, ସୁଇଚ୍ ଆଉ ହୋଲ୍ଡର ଆମର କ'ଣ ରହୁଛି ନା ସୁଇଚ୍ ହୋଲ୍ଡର ରହୁଛି ଆମର କେଉଁ ପ୍ଲାଷ୍ଟିକ୍ ନା ବେକେଲାଇଟ୍। କ'ଣ ଛୁଆମାନେ? ନା ସାର୍ ବେକେଲାଇଟ୍। ବେକେଲାଇଟ୍ରୁ ତିଆରି ଅଛି କ'ଣ ନା ସୁଇଚ୍ ଆଉ ହୋଲ୍ଡର। ଠିକ୍ ଅଛି। ତାପରେ ଆସ ଆଇରନ୍ ଅକ୍ସାଇଡ଼୍। କ'ଣ ସେ କହିଛି ନା ଆଇରନ୍ ଅକ୍ସାଇଡ଼୍ର ରଙ୍ଗ କ'ଣ? କାହାର? ଆଇରନ୍ ଅକ୍ସାଇଡ଼୍ର ରଙ୍ଗ। ଆଇରନ୍ ଅକ୍ସାଇଡ଼୍ର ରଙ୍ଗ କ'ଣ ହେଉଛି ନା ସାର୍ ଆଇରନ୍ ଅକ୍ସାଇଡ଼୍ର ରଙ୍ଗ ଆଉ ସଂକେତ। ସଂକେତ କ'ଣ ନା Fe2O3। କ'ଣ ସଂକେତ ରହୁଛି? Fe2O3 ହେଉଛି ତାର ସଂକେତ। ହେଲା, ତାର ରଙ୍ଗ ମାନେ କ'ଣ ନା ତାର ରଙ୍ଗ କିଛି ନାହିଁ, ତାକୁ ବର୍ଣ୍ଣହୀନ ବୋଲି କୁହାଯାଏ। କେଉଁ ରଙ୍ଗ? ବର୍ଣ୍ଣହୀନ। ଠିକ୍ ଅଛି। କ'ଣ ନା ବର୍ଣ୍ଣହୀନ। ତାପରେ ଆସ, ତାପରେ କ'ଣ କହିଛି ନା ଡେସ୍ ଅଧାତୁକୁ ଛୁରୀରେ କଟାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଫସ୍ଫରସ୍। କ'ଣ? ଫସ୍ଫରସ୍। ହେଲା, ଦେଖ ସେଠିକି ଯିବା ଆଗରୁ ଛୁଆମାନେ ମୁଁ ତୁମକୁ ଟିକେ ହେଲେ ତାର ପାର୍ଥକ୍ୟ କିଛି କହିଦେଉଛି, ଟିକେ ହେଲେ ତମେ ମନେ ରଖିଥିବ ପାର୍ଥକ୍ୟ ଗୁଡ଼ା। ହେଲା, କି କି ପାର୍ଥକ୍ୟ ନା ପାର୍ଥକ୍ୟ ରହିଛି, ଖାଲି ବୁଝା ମାନେ ମୁହଁରେ କହିଦେଉଛି। ଧାତୁ ଓ ଧାତୁ ତା ପାର୍ଥକ୍ୟ, ଧାତୁର ଉଜ୍ଜଳତା ଗୁଣ ଅଛି, ଅଧାତୁର ଉଜ୍ଜଳତା ଗୁଣ ନାହିଁ। ଧାତୁ ଗୁଡ଼ିକ କ'ଣ ନମନୀୟ ଅଟନ୍ତି ଓ ଧାତୁ ଗୁଡ଼ିକ ଭଙ୍ଗୁର ଅଟନ୍ତି, କିନ୍ତୁ କାହା ଛଡ଼ା? ଫସ୍ଫରସ୍ ଛଡ଼ା। ଠିକ୍ ଅଛି। ତାପରେ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। କାହା ଛଡ଼ା ନା ଗ୍ରାଫାଇଟ୍ ଛଡ଼ା। ଜାଣିପାରିଲ ଛୁଆମାନେ? ଆହୁରି ତାର ବହୁତ ପଏଣ୍ଟ ରହିଛି, ତମମାନେ ଟିକେ ସେଇଟା ଦେଖିଦେବ। ବହୁତ ପଏଣ୍ଟ ଅଛି, ପାଖାପାଖି 8ରୁ 10ଟା ପଏଣ୍ଟ ରହିଛି ଧାତୁ ମଧ୍ୟରେ ପାର୍ଥକ୍ୟ, ଟିକେ ଦେଖିଦେବ, ଇମ୍ପୋର୍ଟାଣ୍ଟ ରହିଛି। ହେଲା, ତାପରେ ଆସ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତାପରେ କେତେ ନମ୍ବର ଆମେ ଥିଲେ? କେତେ ନମ୍ବର ଥିଲେ ଛୁଆମାନେ? 85। କ'ଣ ସେ କହିଛି ନା ଡେସ୍ ଧାତୁକୁ କିରୋସିନରେ, କିରୋସିନରେ କାହାକୁ ବୁଡ଼େଇ ରଖାଯାଏ ନା ସୋଡ଼ିୟମକୁ, ଆଉ ପାଣିରେ ପଟାସିୟମକୁ। ହେଲା, ୱାଟରରେ। ଠିକ୍ ଅଛି। କାହିଁକି ନା ଇଏ ବହୁତ ରିଆକ୍ଟାଣ୍ଟ ପଦାର୍ଥ, ହାଇଲି ରିଆକ୍ଟାଣ୍ଟ ସବଷ୍ଟାନ୍ସ, ସେଇଥିପାଇଁ। ହେଲା, ତାପରେ ଆସେ 86। କପର ସଲଫେଟ୍ ଜିଙ୍କ ସହ ପ୍ରତିକ୍ରିୟା କଲା କ'ଣ ନା CuSO4 plus Zn। କ'ଣ ତିଆରି ହେଉଛି ନା ସାର୍ ZnSO4 plus Cu। Copper ବାହାରି ଯାଉଛି, ଜିଙ୍କ ସଲଫେଟ୍ ହେଉଛି। କ'ଣ ତାହେଲେ ରହୁଛି? Zinc sulphate. ତାହେଲେ ଛୁଆମାନେ ଏଇଟା କେଉଁ ପ୍ରତିକ୍ରିୟା ହେଲା ନା ସାର୍ ଇଏ ହେଲା ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ବିସ୍ଥାପନ ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିସପ୍ଲେସମେଣ୍ଟ ମନେ ରହିଲା? କେଉଁ ପ୍ରତିକ୍ରିୟା ହେଉଛି ନା ସାର୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା। ହେଲା, ତାହେଲେ ଆମର ଉତ୍ତରଟା ସେ କ'ଣ ହେଲା? କ'ଣ ହେଉଛି ନା କପର ସଲଫେଟ୍ ଜିଙ୍କ ସହ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି କରେ ନା ଜିଙ୍କ ସଲଫେଟ୍ ବା ତା ସଂକେତ କ'ଣ ନା ZnSO4। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସ 87। ସଲଫର ରଙ୍ଗ ଡ୍ୟାସ୍ ଅଟେ। ବହୁତ ଇମ୍ପୋର୍ଟାଣ୍ଟ। ସଲଫର ରଙ୍ଗ ମାନେ କ'ଣ? ମୁଁ ସେଇ କଲର୍ ଲେଖିଦେଉଛି, ହଳଦିଆ। ହେଲା, ସଲଫର ରଙ୍ଗ କ'ଣ? ହଳଦିଆ। ତାପରେ ହେ ଦେଖ, କହିତେ କହିତେ କ୍ୱେଶ୍ଚନ୍ ପଳେଇ ଆସିଲା। କି କ୍ୱେଶ୍ଚନ୍ ନା ONGCର ପୁରା ନାମ କାହାର? ONGC କାହାର ସେ ପୁରା ନାମ କହିଛି? ONGCର ପୁରା ନାମ ଡେସ୍ କ'ଣ ନା Oil and Natural Gas Commission। Oil, ତୁମେ ଏଣ୍ଡ ଲେଖିବ ପୁରା ପୁରା ଅକ୍ଷରେ, ନ୍ୟାଚୁରାଲ ଗ୍ୟାସ୍ କମିଶନ ଦେଖିଥିବ ପୁରାଟା। ହଁ, ତାପରେ କୋଲ୍ ଗ୍ୟାସ୍ ଡେସ୍ ଗ୍ୟାସ୍ର ମିଶ୍ରଣ। କୋଲ୍ ଗ୍ୟାସ୍ ତିନିଟା ଗ୍ୟାସ୍ କ'ଣ କ'ଣ ନା ସାର୍ ଗୋଟେ ଆସିଲା ତାର ମିଥେନ୍, ଆଉ ଗୋଟେ ଆସିବ ହାଇଡ୍ରୋଜେନ୍, ଆଉ ଗୋଟେ ଆସିବ ଅକ୍ସିଜେନ୍ O2। ମନେ ହେଲା? ମିଥେନ୍, H2 ଆଉ ଗୋଟେ ଅକ୍ସିଜେନ୍। ଜାଣିପାରିଲ ନା ଛୁଆମାନେ ନା ଜାଣିପାରିଲନି କୁହ। ତାପରେ ଫସ୍ଫରସ୍ ପେଣ୍ଟାକ୍ସାଇଡ୍, ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ତା ସହିତ କ'ଣ ଆସିବ ନା P2O5 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ୍ରୀକ୍ ଭାଷାରେ ପେଟ୍ରାର ଅର୍ଥ କ'ଣ ନା ପେଟ୍ରାର ଅର୍ଥ ଶିଳା। ଗୋଟେ ଥିଲା ପେଟ୍ରା, ଗୋଟେ ଥିଲା ଓଲିୟମ୍। ହେଲା, ଦୁଇଟା ଦେଖିଦେବ ଭଲ କି ଛୁଆମାନେ। ହେଁ, ତାପରେ ଅଙ୍ଗାରୀ ଭବନ ଏକ ଡେସ୍ ପ୍ରକ୍ରିୟା ନା ସାର୍ ଅଙ୍ଗାରୀ ଭବନ ଏକ ରାସାୟନିକ ପ୍ରତିକ୍ରିୟା। ଶିଖାର ଡେସ୍ ମଣ୍ଡଳର ତାପମାତ୍ରା ସର୍ବାଧିକ ଆଉ ତାର ରଙ୍ଗ କ'ଣ? କେଉଁ ମଣ୍ଡଳର ନା ଅତିଦୀପ୍ତ ମଣ୍ଡଳ। ଛୁଆମାନେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିଥିବ। ଅତିଦୀପ୍ତ ଆଉ ତାର ରଙ୍ଗ କ'ଣ ନା ସାର୍ ନୀଳ। ଶିଖାରେ ଥିଲା ତିନିଟା ଶିଖାର ସ୍ତର, ସେଠି ଦେଖିଦେବ ମହମବତୀ ଶିଖାର ସବୁ ବିଭିନ୍ନ ସ୍ତର ଗୁଡ଼ା। ହେଲା, ମହମବତୀ ଶିଖାର ବିଭିନ୍ନ ସ୍ତର ଗୁଡ଼ା ଟିକେ ଦେଖି ଦେଇଥିବ। ତାପରେ ଦେଖ, LPGର କ୍ୟାଲୋରି ମୂଲ୍ୟ କେତେ? କେତେ ନା 55,000 କିଲୋ ଜୁଲ୍। କେତେ ରହୁଛି? 55,000 କିଲୋ ଜୁଲ୍। ପଚମାରି ଜୈବମଣ୍ଡଳ ସ୍ଥାନୀୟ ଜାତି କିଏ? ଉଡ଼ନ୍ତା ଗୁଣ୍ଡୁଚି। କିଏ? ଉଡ଼ନ୍ତା ଗୁଣ୍ଡୁଚି। ଉଦ୍ଭିଦ କୋଷର ଆକୃତି କିଏ ଦିଏ ନା କୋଷ ଝିଲ୍ଲି ଦିଏ। କିଏ ଦିଏ? କୋଷ ଝିଲ୍ଲି। ହେଲା, WBCର ପୁରା ନାମ କ'ଣ ନା WBCର ପୁରା ନାମ ହେଉଛି ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ, ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ଼ ହେଲା WBC। ଠିକ୍ ଅଛି। ତାପରେ କୋଷ ଭିତରକୁ ଆଉ ବାହାରକୁ ବିଭିନ୍ନ ଜିନିଷ ଆଦାନ ପ୍ରଦାନ କରୁଛି କିଏ ନା ସାର୍ କୋଷ ଝିଲ୍ଲି। କିଏ କରେ? କୋଷ ଝିଲ୍ଲି। ଛୁଆମାନେ ଟିକେ ଦେଖ, ଏଇଠି ଦେଲା ଉଦ୍ଭିଦ କୋଷର ତାକୁ ଆକୃତି ଆଉ ଦୃଢ଼ କିଏ ଦେଉଛି ନା କୋଷ ଭିତ୍ତି। କୋଷ ଭିତ୍ତି ଦେଉଛି। ଟିକେ ଛୁଆମାନେ ମିଷ୍ଟେକ୍ ହେଇଥିଲା, କୋଷ ଭିତ୍ତି ଛୁଆମାନେ ଦେଉ ତାକୁ ଆକୃତି ଆଉ ଦୃଢ଼ତା। କାହିଁକିନା ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର ଛୁଆ ପାର୍ଥକ୍ୟ କ'ଣ ରହୁଛି ନା ଉଦ୍ଭିଦ କୋଷରେ କୋଷ ଭିତ୍ତି ରହୁଛି, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଆଉ ଉଦ୍ଭିଦ କୋଷରେ କ'ଣ ରହୁଛି? ହରିତ ଲବକ ରହୁଛି, ପ୍ରାଣୀ କୋଷରେ ହରିତ ଲବକ ନଥାଏ। ଉଦ୍ଭିଦ କୋଷର ରସଦାନ ଗୁଡ଼ିକ ବଡ଼, ପ୍ରାଣୀ କୋଷର ସାନ। ହେଲା, ତାପରେ ଆସ, କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ଜିନିଷ ଆଦାନ ପ୍ରଦାନ କରିଥାଏ କିଏ? କିଏ କରେ ଛୁଆମାନେ? ନା କୋଷ ଝିଲ୍ଲି କରେ। କିଏ କରେ? କୋଷ ଝିଲ୍ଲି, କୋଷ ଝିଲ୍ଲି। ତାପରେ ପତ୍ରକୁ ସବୁଜ ରଙ୍ଗ କିଏ ଦିଏ ନା ସାର୍ ପତ୍ରକୁ ସବୁଜ ରଙ୍ଗ ଦେଉଛି ହରିତ ଲବକ। କି ଲବକ? ହରିତ ଲବକ। ମନେ ରହିଲା? ତାହେଲେ ପତ୍ରକୁ ସବୁଜ ରଙ୍ଗ କିଏ ଦିଏ ନା ସାର୍ ହରିତ ଲବକ ଦିଏ। କିଏ ଦିଏ? ହରିତ ଲବକ। ତାପରେ ଆଜିର ଶେଷ କ୍ୱେଶ୍ଚନ୍, କର୍କର କୋଷ ଗୁଡ଼ିକ ଡେସ୍ କୋଷ ଥିଲେ ନା ଛୁଆମାନେ ଯେଉଁ ଦେଖିଥିଲେ ରବର୍ଟ ହୁକ୍, ହେଲା ଛୁଆ, ସେ କି କୋଷ ଥିଲା? 1664 ମସିହା ଯେଉଁ ଦେଖିଥିଲେ ସିଏ ମୃତ କୋଷ ଥିଲା। କି କୋଷ? ମୃତ କୋଷ, ଯେଉଁଗୁଡ଼ାକି ମହୁ ଫେଣା ସଦୃଶ ଥିଲା। ଠିକ୍ ଅଛି ପିଲାମାନେ, ତ ତୁମେ ମଧ୍ୟ ଆଜି ମୋତେ ଭିଡ଼ିଓ ଦେଖିଲ, କମେଣ୍ଟ କରିବ ଯେ ତୁମେ 50ରୁ କେତେ ମାର୍କ ଆଜି ପାଇଲ। ପୁଣି ଆମେ ଚେଷ୍ଟା କରିବା ଆଉ ଗୋଟେ ମାରାଥନ୍ କ୍ଲାସ୍ ଆଣିବା, ସେଠାରେ ଆମେ 50ଟା କ୍ୱେଶ୍ଚନ୍ କରିବା। ଠିକ୍ ଅଛି ପିଲାମାନେ, ରହୁଛି ଆଜିକା ପାଇଁ। ତୁମେ କମେଣ୍ଟ କରିବ ଭିଡ଼ିଓ କେମିତି ଲାଗିଲା, ମୋତେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।